Hello my dear students, welcome to my YouTube channel Education Trap. ଏବଂ ଏଠି ଆମେ ଭିଡ଼ିଓରେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ବିଜ୍ଞାନ ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ବା ଏଣ୍ଡ ଟର୍ମ ଆସେସମେଣ୍ଟ ଶିକ୍ଷଣ ପରିପୂର୍ଣ୍ଣ କାର୍ଯ୍ୟକ୍ରମ 2022 ବା LRP ଯେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 50 ଦିନର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବିଜ୍ଞାନର ଇଏ ହେଉଛି ଆମର ଶେଷ ଭିଡ଼ିଓ। ଏବଂ ୟା ପରେ LRP ତ ଆମର ସରିଗଲା ଏବଂ ସରିଗଲା ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଚ୍ୟାନେଲ୍ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ତୁମେ ଯେଉଁ ପରୀକ୍ଷା ତୁମେ ଦେଇଥିଲ, ଯେଉଁ ଆସେସମେଣ୍ଟ ଦେଇଥିଲ, ସେଟା କେତେ ନମ୍ବର ପାଇବ, ଏ ଭିଡ଼ିଓ ଦେଖି ସାରିଲା ପରେ ତୁମେ ନିଶ୍ଚିତ ଭାବରେ ଜାଣିପାରିବ। ତାହେଲେ ଯିବା ସିଧାସଳଖ ପ୍ରଶ୍ନ ନମ୍ବର 1। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ରଙ୍ଗର ଆଲୋକ ବହୁ ଦୂରକୁ ସ୍ପଷ୍ଟ ଭାବରେ ଦେଖାଯାଏ। ଧଳା, ଗୋଲାପୀ, ଲାଲ, ସବୁଜ। କୋଉଠି ହେବ ପିଲାମାନେ ଠିକ୍ କହିଲ ଯେ ଲାଲ। ତେଣୁ ଲାଲ ରଙ୍ଗର ଆଲୋକ ବହୁ ଦୂରକୁ ସ୍ପଷ୍ଟ ଭାବେ ଦେଖାଯାଏ। ବାୟୁ ଏକ ଡ୍ୟାସ୍ ଅଟେ। ମିଶ୍ରଣ, ଯୌଗିକ, ମୌଳିକ, ତନ୍ତୁ। ଇଏ ହେଉଛି ଏକ ମିଶ୍ରଣ ଅଟେ, କାହିଁକିନା ଏଠି ସବୁ ପ୍ରକାର ଗ୍ୟାସ୍ ଏଠି ମିଶିକିନା ରହିଛି। ତେଣୁ ମିଶ୍ରଣ ମିଶିନା ରହିଛି ଏବଂ ସମସ୍ତଙ୍କର କୌଣସି ସେମିତି ନିର୍ଦ୍ଦିଷ୍ଟ ଅନୁପାତ ନାହିଁ। ଡ୍ୟାସ୍ ଏକ ପ୍ରାକୃତିକ ଘଟଣାବଳୀ ନୁହେଁ। ବାତ୍ୟା, ବନ୍ୟା, ଭୂମିକମ୍ପ, ସଡ଼କ ଦୁର୍ଘଟଣା। ଏ ସଡ଼କ ଦୁର୍ଘଟଣା ଇଏ ପ୍ରାକୃତିକ ଘଟଣାବଳୀ ନୁହେଁ। ତେଣୁ ଆମେ ଲେଖିବା ଯେ ସଡ଼କ ଦୁର୍ଘଟଣା। ଜଙ୍ଗଲ କ୍ଷୟର ଗୋଟିଏ ମନୁଷ୍ୟକୃତ ବା ମାନବୀୟ କାରଣ ହେଉଛି ଯେ କେଉଁଟା ପାଇଁ ଜଙ୍ଗଲ କ୍ଷୟ ହେଉଛି ଆମର? ଭୂମିକମ୍ପ, ଜଙ୍ଗଲ ନିଆଁ, ରାସ୍ତା ପ୍ରଶସ୍ତିକରଣ। ଇଏ ହେଉଛି ସଠିକ ଉତ୍ତର ହେଉଛି ରାସ୍ତା ପ୍ରଶସ୍ତିକରଣ। ପ୍ରଶସ୍ତିକରଣ। ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ସର୍ବାଧିକ ପରିମାଣର ଅଛି। ବାୟୁମଣ୍ଡଳରେ କେଉଁଟା ଅଛି ଯେ ଯବକ୍ଷାରଜାନ। ତେଣୁ ଯବକ୍ଷାରଜାନ ସବୁଠାରୁ ଅଧିକା ଅଛି। କେତେ ଭାଗ ଅଛି କହିଲ ଦେଖି? ଯେ 78% ରହିଛି। ତେଣୁ ଯବକ୍ଷାରଜାନ। ଡ୍ୟାସ୍ ଜଳ ପ୍ରଦୂଷଣର ଏକ କାରଣ ନୁହେଁ। ନଦୀରେ ଜଳ ଶବ ବସାଇବା, ଜଳାଶୟରେ ମୂର୍ତ୍ତି ବିସର୍ଜନ କରିବା, ନଦୀ କିମ୍ବା ସମୁଦ୍ର କୂଳରେ ବାଲୁକା ଶିଳ୍ପ ତିଆରି କରିବା। ଇଏ ହେଲା ନଦୀ ସମୁଦ୍ର କୂଳରେ ବାଲୁକା ଶିଳ୍ପ ତିଆରି କରିବା, ଇଏ ଜଳ ପ୍ରଦୂଷଣର କାରଣ ନୁହେଁ। ଜି ମାଛ ଡ୍ୟାସ୍ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ମାଛ କାହା ସାହାଯ୍ୟରେ? ଯେ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଗାଲିସି। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଯେଉଁଠି କରିବା ଉଚିତ ତା ପାଖରେ ଠିକ୍ ଚିହ୍ନ ଏବଂ ଯେଉଁଠି କରିବା ଅନୁଚିତ ତା ପାଖରେ ଭୁଲ ଚିହ୍ନ ଦିଅ। ବିସର୍ଜନ ସମୟରେ ଠାକୁରଙ୍କ ମୂର୍ତ୍ତିକୁ ନଦୀ ପୋଖରୀରେ ନ ପକାଇ ସରକାରଙ୍କ ଦ୍ୱାରା ନିର୍ମିତ ଅସ୍ଥାୟୀ ଓ କୃତ୍ରିମ ଜଳାଶୟରେ ପକାଇବା, ଇଏ ହେଉଛି ଠିକ୍ ଉକ୍ତି। ତେଣୁ ରାଇଟ୍ ଚିହ୍ନ ଦେବା। ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଧାନ ଗଛ କାଟିବା ସମୟରେ ମୂଳରୁ କିଛି ଅଂଶ ଛାଡ଼ିକରି କାଟିବା, ଇଏ ମଧ୍ୟ ଠିକ୍। ନୂତନ କଳକାରଖାନା ନିର୍ମାଣ କରିବା ପାଇଁ ଆବଶ୍ୟକ ଠାରୁ ଯଥେଷ୍ଟ ଅଧିକ ଗଛ କାଟିବା, ତେଣୁ ଇଏ ହେଉଛି ଆମର ଭୁଲ। ଯେତିକି ଆମର ଦରକାର ଆମେ ସେତିକି କାଟିବା, ତାଠୁ ଅଧିକା କାଟିବା ନାହିଁ। ଭୂମିକମ୍ପ ସମୟରେ ବୈଦ୍ୟୁତିକ ଉପକରଣ ଗୁଡ଼ିକର ସୁଇଚକୁ ତୁରନ୍ତ ବନ୍ଦ କରିଦେବା, ଇଏ ହେଉଛି ଠିକ୍। ବନ୍ୟା ସମୟରେ ସରକାରଙ୍କ ଦ୍ୱାରା ନିର୍ମିତ ଆଶ୍ରୟସ୍ଥଳୀକୁ ନ ଯାଇ ନିଜ ନିଜ ଚାଳ ଘରେ ରହିବା, ଇଏ ହେଉଛି ଭୁଲ। ତେଣୁ ସରକାରଙ୍କର ନିର୍ମିତ ଆଶ୍ରୟସ୍ଥଳକୁ ଆମେ ପଳେଇଯିବା ଦରକାର। ସାଙ୍ଗମାନଙ୍କ ସହ ମିଶି ନଦୀ ପଠା ଓ ଖୋଲା ସ୍ଥାନରେ ବୃକ୍ଷରୋପଣ କରିବା, ଇଏ ହେଉଛି ଠିକ୍ ଉକ୍ତି। ହେଇଗଲା, ତେଣୁ ଆମେ ରାଇଟ୍ ଚିହ୍ନ ଦେଇଦେବା। ନେକ୍ସଟ ନମ୍ବର 3, ଠିକ୍ ଉକ୍ତି ପାଖରେ ଟି ଓ ଭୁଲ ଉକ୍ତି ପାଖରେ ଏଫ୍ ଲେଖ। ବାୟୁ ଉତ୍ତପ୍ତ ହେଲେ ପ୍ରସାରିତ ହୁଏ, ଇଏ ହେଲା ଠିକ୍ ଉକ୍ତି, ତେଣୁ ଆମେ ଟି ଲେଖିବା। ପୃଥିବୀର ଆବର୍ତ୍ତନ ଯୋଗୁଁ ବାୟୁ ପ୍ରବାହର ଦିଗ ପରିବର୍ତ୍ତନ ହୁଏ, ତେଣୁ ଇଏ ମଧ୍ୟ ହେଉଛି ଠିକ୍, ତେଣୁ ଟି ଲେଖିବା। ପୋଖରୀରେ ମାଛ ଚାଷ କଲେ ଜଳ ପ୍ରଦୂଷଣ ହୋଇଥାଏ, ଇଏ ହେଉଛି ଭୁଲ, ତେଣୁ ଇଏ ହେଲା ଫଲ୍ସ। ଗଛର ଚେର ମାଟିକୁ ଜାବୁଡ଼ି ଧରିଥାଏ, ତେଣୁ ବର୍ଷା ସମୟରେ ମୃତ୍ତିକା କ୍ଷୟ ହୁଏ ନାହିଁ, ତେଣୁ ଇଏ ହେଉଛି ଠିକ୍। ଆଲୋକ ଏକ ସରଳରେଖାରେ ଗତି କରେ, ଇଏ ମଧ୍ୟ ହେଉଛି ଠିକ୍, ଟି। ପବନର ବେଗ ବଢ଼ିଲେ ବାୟୁର ଚାପ ମଧ୍ୟ ବଢ଼ିଯାଏ, ଇଏ ହେଉଛି ଫଲ୍ସ। ହେଲା, ଆଲୋକ ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଗତି କରିପାରେ, ଇଏ ହେଉଛି ଟ୍ରୁ। ହେଇଗଲା। ନେକ୍ସଟ, ଶୂନ୍ୟସ୍ଥାନ ପୂରଣ କର। ତୁମେ ସମତଳ ଦର୍ପଣ ସମ୍ମୁଖରେ ଠିଆ ହେଲେ ଡାହାଣ ହାତଟି ଡ୍ୟାସ୍ ହାତ ପରି ଦେଖାଯିବ, ତେଣୁ ଡାହାଣ ହାତଟି ବାମ ହାତ ଭଳି ଦେଖାଯିବ। ବାୟୁ ଡ୍ୟାସ୍ ଚାପ ଅଞ୍ଚଳରୁ ଡ୍ୟାସ୍ ଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ବାୟୁ ଉଚ୍ଚ ଚାପ ଅଞ୍ଚଳରୁ ନିମ୍ନ ଚାପ ଅଞ୍ଚଳକୁ ପ୍ରବାହିତ ହୋଇଥାଏ। ଗତିଶୀଳ ବାୟୁକୁ ଡ୍ୟାସ୍ କୁହାଯାଏ। ଗତିଶୀଳ ବାୟୁକୁ ଆମେ କ'ଣ କହିବା? ଯେ ପବନ କହିବା। ଯେକୌଣସି ଅସ୍ୱଚ୍ଛ ମସୃଣ ପୃଷ୍ଠ ଡ୍ୟାସ୍ ରୂପେ କାର୍ଯ୍ୟ କରେ। ଅସ୍ୱଚ୍ଛ ମସୃଣ ପୃଷ୍ଠ ଇଏ ଦର୍ପଣ ରୂପେ କାର୍ଯ୍ୟ କରେ। ହେଲା, ଶୀତଦିନେ ଶରୀର ଉତ୍ତାପର ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ସହରେ, ଏହାକୁ କୁହାଯାଏ ଶୀତ ସୁପ୍ତି। ଶୀତ ସୁପ୍ତି ବୋଲି ତାକୁ କୁହାଯାଏ।
ଆମେ ପ୍ରଶ୍ୱାସରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରୁ ଏବଂ ଡ୍ୟାସ୍ ଗ୍ୟାସ୍ ଛାଡ଼ିଥାଉ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ିଥାଉ। ଅଙ୍ଗାରକାମ୍ଳ। ତୁମେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ଜାଣିଛ। ସେହି ପରିପ୍ରେକ୍ଷୀରେ କ ସ୍ତମ୍ଭରେ ଦିଆଯାଇଥିବା ଜୀବମାନଙ୍କର ନାମ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ଯୋଗ କର। ଦେଖ ଯେ ବେଙ୍ଗ, ବେଙ୍ଗ ଶୀତ ସୁପ୍ତି କରିଥାଏ। ମେରୁ ଭାଲୁ, ୟାର ଧଳା ଲୋମ ରହିଛି। ମାଛ, ମାଛର କାତି ଅଛି। ପେଙ୍ଗୁଇନ୍, ମୋଟା ଚର୍ବି, ଚର୍ମ ଏବଂ ଚର୍ବି ରହିଛି। ଓଟର ମାଂସାଳ ଓ ପ୍ରଶସ୍ତ ଖୁରା ଅଛି। ହେଇଗଲା। ତେଣୁ ୟାକୁ ଆମେ କ'ଣ କରିବା ନା ଏମିତି ତୀର ଦେଇ ତାକୁ ଯୋଗ କରିଦେଲେ। ନେକ୍ସଟ ନମ୍ବର 6, ନିମ୍ନ ଚିତ୍ରକୁ ଦେଖି ତଳ କୋଠରେ ଥିବା ତାର ନାମ ଲେଖ। ଦେଖ, ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟା କ'ଣ? ଇଏ ହେଲା ପେଙ୍ଗୁଇନ୍। ପେଙ୍ଗୁଇନ୍। ଇଏ କ'ଣ ହେଇଛି ଦେଖିଲ? ଇଏ ହେଉଛି ଦୂଷିତ ଜଳ। ହେଲା, ଇଏ ହେଲା ଦୂଷିତ ଜଳ। ଇଏ ହେଉଛି କ'ଣ? ଦିଗ ବାରିଣୀ ଯନ୍ତ୍ର ବା ତାକୁ ୱିଣ୍ଡ ଭ୍ୟାନ୍ ବୋଲି ମଧ୍ୟ ଆମେ କହିପାରିବା। Wind van. ବର୍ତ୍ତମାନ ଦେଖ, ଇଏ ଏଠି କ'ଣ ହେଇଛି ଯେ ହେଉଛି ରିଲିଫ ବଣ୍ଟନ ହେଉଛି ହେଲିକପ୍ଟରରେ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନର ଇଏ ହେଲା ଦୃଶ୍ୟ। ହେଲା, ବନ୍ୟା ସମୟରେ ଲୋକଙ୍କୁ ବିଭିନ୍ନ ପୁଡ଼ିଆ ଆକାଶ ମାର୍ଗରୁ ପକାଯାଉଛି। ନେକ୍ସଟ ନମ୍ବର 7, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ମୁଁ ଏକ ଉଭୟଚର ପ୍ରାଣୀ। ଫୁସଫୁସ ଓ ଚର୍ମ ଦ୍ୱାରା ମୁଁ ଶ୍ୱାସକ୍ରିୟା କରେ। ଶୀତସୁପ୍ତି ସମୟରେ ଶରୀରରେ ସଞ୍ଚିତ ଖାଦ୍ୟକୁ ବ୍ୟବହାର କରି ମୁଁ ବଞ୍ଚି ରହେ। ମୋର ନାମ କ'ଣ? ବେଙ୍ଗ। ମୁଁ ମରୁଭୂମିରେ ରହେ। ଲୋକମାନେ ମୋ ଉପରେ ବସି ଯିବା ଆସିବା କରନ୍ତି। ପାଣି ନ ପିଇ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ମୋ ପିଠିରେ କୁଜଟିଏ ଅଛି। ମୋର ନାମ ହେଉଛି ଓଟ। ସେ ଗୋଟିଏ ଶବ୍ଦରେ ଆମେ ଲେଖିବା। ମୁଁ ପବନର ବେଗ ମାପିବାରେ ସାହାଯ୍ୟ କରେ। ମୋର ନାମ ଆନିମୋମିଟର। ଆନିମୋମିଟର। ମୁଁ ଏକ କଣ୍ଟା ଜାତୀୟ ଗଛ। ମୁଁ ମରୁଭୂମିରେ ଦେଖାଯାଏ। ମୋ ଦେହରେ ପତ୍ର ନାହିଁ। ପତ୍ରଗୁଡ଼ିକ କଣ୍ଟାକୁ ରୂପାନ୍ତରିତ ହୋଇଛି। ମୋର ନାମ ସପ୍ତଫେଣୀ ଗଛ। ସପ୍ତଫେଣୀ। ତମେ ସପ୍ତଫେଣୀ ଗଛ ଲେଖିଲେ ହେବ, ନାଗଫେଣୀ ଗଛ ଲେଖିଲେ ହେବ, କାକ୍ଟସ୍ ଗଛ ଲେଖିଲେ ହେବ, ଯାହା ଲେଖିଲେ ମଧ୍ୟ ଚଳିବ। ମୁଁ ଏକ ମସୃଣ ଅସ୍ୱଚ୍ଛ ପୃଷ୍ଠ। ମୋତେ ଦେଖିଲେ ସେଥିରେ ତୁମର ମୁହଁ ସ୍ପଷ୍ଟ ଦେଖାଯାଏ। ମୋ ଦେହରେ ତୁମ ମୁହଁର ପ୍ରତିବିମ୍ବ ସୃଷ୍ଟି ହେବ। ମୋର ନାମ ଦର୍ପଣ। ମୁଁ ଗୋଟିଏ ମାଧ୍ୟମ ବିନା ଗତି କରିପାରେ। ମୋର ନାମ ହେଉଛି ଆଲୋକ। ଆଲୋକ ବିନା ମାଧ୍ୟମରେ ମଧ୍ୟ ଗତି କରିପାରେ। ହେଇଗଲା। ନେକ୍ସଟ ନମ୍ବର 8, ଶୂନ୍ୟସ୍ଥାନ ପୂରଣ କର। କଳକାରଖାନାର ଅପରିଷ୍କାର ଜଳ ନଦୀ ଗର୍ଭକୁ ଛାଡ଼ିବା, ଇଏ ହେଲା ଜଳ ପ୍ରଦୂଷଣ। କ୍ରସର ଧୂଳିଗୁଣ୍ଡ ବାୟୁମଣ୍ଡଳରେ ମିଶିବା, ଇଏ ହେଉଛି କ'ଣ ଆମର? ଇଏ ହେଉଛି ବାୟୁ ପ୍ରଦୂଷଣ। ତେଣୁ ଆମେ ଲେଖିବାକୁ ଯେ ବାୟୁ ପ୍ରଦୂଷଣ। ମାଛର ଆଖିକୁ ସୁରକ୍ଷା ଦିଏ ଆଖିର ପରଦା। ଦିଗ ପରିବର୍ତ୍ତନ କରିପାରେ କିଏ? ମାଛର ଲାଞ୍ଜ। ଆର୍ଦ୍ରତା ମାପିବା ହାଇଗ୍ରୋମିଟର। ତାପମାତ୍ରା ମାପିବା ଯନ୍ତ୍ର, ୟାକୁ କୁହାଯାଏ ଥର୍ମୋମିଟର। ଥର୍ମୋମିଟର। ବିଶ୍ୱ ଜଳ ଦିବସ 22 ମାର୍ଚ୍ଚ। ବିଶ୍ୱ ପରିବେଶ ଦିବସ 5 ଜୁନ। ହେଲା। ନେକ୍ସଟ ନମ୍ବର 9, ଜଙ୍ଗଲର 5ଟି ଉପକାରିତା ଲେଖ। 1ରେ ମୃତ୍ତିକା କ୍ଷୟ ହେବ ନାହିଁ। ଜଙ୍ଗଲ ଯଦି ଅଛି ତାହେଲେ ମୃତ୍ତିକା କ୍ଷୟ ହେବନି। ମୃତ୍ତିକା କ୍ଷୟ ହେବ ନାହିଁ। 2ରେ କ'ଣ ହେବ? ଠିକ୍ ସମୟରେ ବର୍ଷା ହେବ। ଠିକ୍ ସମୟରେ ଜଙ୍ଗଲ ଯୋଗୁଁ ବର୍ଷା ହୁଏ ଆମେ ଜାଣିଛେ। ଠିକ୍ ସମୟରେ ବର୍ଷା ହେବ। 3ରେ ଆଉ କ'ଣ ହେବ ଯେ ବନ୍ୟଜନ୍ତୁଙ୍କର ସୁରକ୍ଷା ହେବ। ବନ୍ୟଜନ୍ତୁଙ୍କର ସୁରକ୍ଷା ହେବ। ତେଣୁ ଜଙ୍ଗଲ ଯଦି ଅଛି ତାହେଲେ ସେମାନେ ନିର୍ଭୟରେ ସେ ଜଙ୍ଗଲ ଭିତରେ ରହିପାରିବେ। ଆଉ କ'ଣ? ତାପମାତ୍ରା ନିୟନ୍ତ୍ରଣ। ତାପମାତ୍ରା ନିୟନ୍ତ୍ରଣ ହେବ।
ଏବଂ ପାଞ୍ଚରେ ବାୟୁମଣ୍ଡଳର ମଧ୍ୟ ସୁରକ୍ଷା ହେବାରେ ଏଇ ଜଙ୍ଗଲ ସାହାଯ୍ୟ କରିଥାଏ। ତେଣୁ ବାୟୁମଣ୍ଡଳର ସୁରକ୍ଷା ହେବ। ହେଇଗଲା। ତାହେଲେ ପିଲାମାନେ, ତୁମର ଯେଉଁ ଆସେସମେଣ୍ଟ ବା ଏଣ୍ଡ ଟର୍ମ ଆସେସମେଣ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ିକ ଥିଲା, ଆଜି ସବୁଗୁଡ଼ିକ ଆମେ ଆଲୋଚନା କଲେ ଏବଂ ତୁମେ କ'ଣ ସବୁ ଉତ୍ତର ଲେଖିଥିଲ ବର୍ତ୍ତମାନ ଜାଣିସାରିବଣି ଏବଂ କେତେ ନମ୍ବର ପାଇବ ମଧ୍ୟ ତା ପୂର୍ବରୁ ଜାଣି ସାରିଲଣି। ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯେ ପିଲାମାନେ, ଏଲ୍ଆର୍ପିର ଇଏ ହେଉଛି ଆମର ଲାଷ୍ଟ ଭିଡ଼ିଓ ଏବଂ ୟା ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଚ୍ୟାନେଲରୁ ପାଇପାରିବ ଏବଂ ତୁମର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଠିକ୍ ଆସିବ, ଯାହାଦ୍ୱାରା ପରବର୍ତ୍ତୀ ପରୀକ୍ଷାରେ ମଧ୍ୟ ତୁମେ ନିଜକୁ ଭଲ ଭାବରେ ପ୍ରିପେୟାର କରିପାରିବ। ତେଣୁ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇନା ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।